ନା, ଇଏ ବହୁତ ଉତ୍ସବ ଯେଉଁ ମୁଖରିତ ବର୍ତ୍ତମାନ ହେଉଛି, ବହୁତ ଆନନ୍ଦର କଥା। ବହୁତ ଲୋକ ସମାଗମ ଏଠାରେ, ଆଉ ପିଲାମାନଙ୍କର ବହୁତ ଉତ୍ସାହ, କମିଟି ବହୁତ ଷ୍ଟ୍ରଙ୍ଗ କମିଟି, ଆଉ ସମସ୍ତେ ଦୃଢ଼ ମନୋଭାବରେ ଏଠି ଉପସ୍ଥିତ ହୋଇ ଏକତ୍ରିତ ହୋଇ ଏ ଅନୁଷ୍ଠାନକୁ, ଏ ଯଜ୍ଞ ମଣ୍ଡପ ଏବଂ ଯଜ୍ଞ ମଣ୍ଡପର ପ୍ରସ୍ତୁତିକରଣ, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବାତାବରଣ, ଯେଉଁ ପରିବେଶକୁ ସୁରକ୍ଷା ଦେବା, କଳସ ଯାତ୍ରୀମାନଙ୍କୁ ବସ୍ତ୍ର ପ୍ରଦାନ, ତାପରେ କଳସ ଶୋଭାଯାତ୍ରା, ଇଏ ସବୁ ବହୁତ ମାନେ ପିଲାମାନଙ୍କର ଦୃଢ଼ ମନୋବୃତ୍ତି ଯୋଗୁଁ ଇଏ ଅନୁଷ୍ଠାନ ଚାଲିଛି। ଆଉ ଆଜି ବହୁତ ଆନନ୍ଦର କଥା, ଏଠି 200 ଉପରେ କଳସ ଶୋଭାଯାତ୍ରା ଆଜି କଳସ ଯାତ୍ରୀମାନେ ଆସିଛନ୍ତି। ଆଜି ଆମର କଳସ ଶୋଭାଯାତ୍ରା, ଅଗ୍ନି ସ୍ଥାପନ, ଶିଖର କଳସ ସ୍ନାନ ଏବଂ ଉପରେ ଆପଣଙ୍କର ମନ୍ଦିରରେ ଯେତିକି କାର୍ଯ୍ୟକ୍ରମ ଅଛି ଆଜି ସେ ଶେଷ ହେବ। ତେଣୁକରି ବର୍ତ୍ତମାନ ଆମେ କଳସ ଶୋଭାଯାତ୍ରାରେ ବାହାରିଛୁ। ମନ୍ଦିର ପ୍ରତିଷ୍ଠା, ବିଗ୍ରହ ସ୍ଥାପନ ଆମର ଯେଉଁ ଧାର୍ଯ୍ୟ କରାହେଇଛି 20 ତାରିଖ ଦିନ, ସେଦିନ ବିଗ୍ରହଙ୍କର ପ୍ରତିଷ୍ଠା ହେବ। ଆଜି ସ୍ଥାପନ ହେବେ ଆଜି ଭିତରେ, ମନ୍ଦିର ଭିତରେ। ଆଜି ପରିକ୍ରମା, ନଗର ପରିକ୍ରମା ବି ଦେବତାମାନେ କରିବେ। ଏଇ କଳସ ଶୋଭାଯାତ୍ରା ପରେ ଆସିଲା ପରେ ତାଙ୍କୁ ସ୍ଥାପନା କରାଯିବ। 20 ତାରିଖ ରାତିରେ ପ୍ରାଣ ପ୍ରତିଷ୍ଠା ହେବ। ଏ ବହୁତ ଆନନ୍ଦର କଥା, ଇଏ ସମସ୍ତଙ୍କ ଭାଗ୍ୟରେ ନଥାଏ। ପ୍ରଭୁ ଚାହିଁଲେ ଏ ଗ୍ରାମରେ ବସିବା ପାଇଁ, ତେଣୁକରି ଇଏ ପଶିଛନ୍ତି। ତାଙ୍କର ନାମକରଣ ବି କରାଯିବ, ସେ ଶିବଙ୍କର କରାହୋଇଯାଇ ନାହିଁ, ନୂଆ ବିଗ୍ରହ ଆସିଛି, ସେ ପ୍ରାଣ ପ୍ରତିଷ୍ଠା, ପ୍ରାଣ ଆସିଲା ପରେ ତାଙ୍କ ଦିଆଯିବ, ତାଙ୍କ ନାଁ ଦିଆଯିବ ଏବଂ ବହୁତ ଭଲ ଭାବରେ ଚାଲିବ, ବହୁତ ଆନନ୍ଦ ଉତ୍ସବରେ ଚାଲିବ ଏବଂ ଆନନ୍ଦ ବଜାରରେ ବି ପ୍ରସ୍ତୁତି ଡେଲି ଚାଲୁଛି, ଚାଲିବ ମଧ୍ୟ।
ଧନେଶ୍ୱର ମଲ୍ଲିକ। ଆମର ବହୁତ 30 ବର୍ଷ ଆଗରୁ ଆମର କଳ୍ପନା ଥିଲା ଏଟା। ବହୁ ଦିନ ଆମେ ପ୍ରତିଜ୍ଞା କରିଥିଲୁ, ଆବାସ କରିଥିଲୁ, ସେଇଟା ଆମର ଆଜି ସକ୍ସେସ୍ ହେଇ ଯାଉଛି। ଗାଁ ଲୋକ ସମସ୍ତେ, ସବୁ ଭାଇମାନେ ବୁଝି ଖାଇକି ସମସ୍ତେ ସହଯୋଗ କରି ଆମେ ସମସ୍ତ କରି ଏଟା ଅନୁଷ୍ଠାନକୁ ଆଗେଇ ଚାଲିଛୁ। ଆମେ ଏଟା ଗାଁ ପରିଚାଳନା କମିଟି ବଛା ହେଇଛି, କମିଟି ମାଧ୍ୟମରେ ପରିଚାଳନା ହେବ। ସହଯୋଗ, ତାଙ୍କ ସହଯୋଗରୁ ଆମର ଏଇଟା ଅନୁଷ୍ଠାନଟା ଆଗେଇ ଚାଲିଛି। ଏ କାମଟା 4 ଦିନ ଚାଲିବ। ଦୈନିକ ପ୍ରସାଦ ସେବନ ସନ୍ଧ୍ୟା 6ଟା କତରୁ ଆରମ୍ଭ, ଭୋଜନ ସଜନ ଆରମ୍ଭ ହେବ।